ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
କଥା କଣ କି ମା, ସିଏ ମୁଁ ନା
ହଁ ହଁ, କୁହ।
ଗଙ୍ଗାଧରକୁ ନା ମୁଁ ଗୋଟେ ବନ୍ଧନରେ ବାନ୍ଧିବାକୁ ଚାହୁଁଛି।
ଗୀତା ଦେବୀ, ଇଏ କଣ କହୁଛନ୍ତି ଆପଣ?
ହଁ ଗଙ୍ଗାଧର ବାବୁ, ଠିକ ହିଁ ତ କହୁଛି। ଆମକୁ ଏବେ ବନ୍ଧନରେ ବାନ୍ଧି ହେଇଯିବା ଦରକାର।
ବନ୍ଧନ? କେମିତିଆ ବନ୍ଧନ?
ତମେ ପଚାରୁଛ କୋଉ ବନ୍ଧନ? ତମେ ଭୁଲିଗଲ ସେ ବନ୍ଧନକୁ, କିନ୍ତୁ ମୁଁ ଭୁଲି ପାରିନି ଗଙ୍ଗାଧର।
ଆରେ କିନ୍ତୁ କେମିତିଆ ବନ୍ଧନ?
ତୁ ଚୁପ୍ କର। ତୁମେ କୁହ ଝିଅ, କୋଉ ବନ୍ଧନକୁ ଭୁଲି ଯାଇଛି?
କହିବି ମା?
ହଁ ହଁ।
କାମର ବନ୍ଧନ, କାମର। ସେ କଥା କଣ କି ମା, ମୁଁ ଆଉ ଗଙ୍ଗାଧର ମିଶିକି ଶକ୍ତିମାନର ନ୍ୟୁଜ୍ ଆଣୁଥିଲୁ ନା। ନ୍ୟୁଜ୍ ତ ମୁଁ ଆଣୁଥିଲି, ସାଥିରେ ୟାର ବି ନାଁ ଆସୁଥିଲା। ସେଇଟା କଣ ଆମର ଗୋଟେ ବନ୍ଧନ ନଥିଲା ମା?
ହଁ ଥିଲା, ବିଲକୁଲ ଥିଲା।
ଏବେ ମା, ମୁଁ ସେଇ ବନ୍ଧନକୁ ପୁଣି ଥରେ ଆରମ୍ଭ କରିବାକୁ ଚାହୁଁଛି। ସେ କଥା କଣ କି ମା, ଯେ ନୂଆ ନ୍ୟୁଜ୍ ଚ୍ୟାନେଲ ଖୋଲିବାକୁ ଯାଉଛି, ଆଉ ସେମାନେ ଚାହୁଁଛନ୍ତି କି ଗଙ୍ଗାଧର ଆଉ ମୁଁ ମିଶିକି ଶକ୍ତିମାନର ନ୍ୟୁଜ୍ ତାଙ୍କୁ ଆଣିଦଉ। ଏବେ ଆପଣଙ୍କୁ ଲାଗୁନି ଯେ ଆମେ ଦି ଜଣ ମିଶି ପୁଣି ଥରେ କାମ ଆରମ୍ଭ କରୁ?
ହଁ ବିଲକୁଲ, ୟାଠୁ ଭଲ କଥା ଆଉ କଣ ହେଇପାରିବ?
ଆଉ କଣ?
କଣ ଗଙ୍ଗାଧର?
ନାଇଁ ନାଇଁ, ମୁଁ ନ୍ୟୁଜ୍ ଫ୍ୟୁଜ୍ ଆଣିବାର କାମ କରିବି ନାହିଁ।
କାହିଁକି ତୁ ଆଣିବୁନି ବାବା? ସେଥିରେ ଖରାପ କଣ ଅଛି?
ତାହେଲେ ମୁଁ କଲେଜରେ କେମିତି ପଢେଇ ପାରିବି ମା?
ଛାଡ଼ିଦେ ସେ ଚାକିରି।
ହଁ।
ଏବେ ତତେ ଗୀତା ସହିତ କାମ କରିବାକୁ ପଡିବ, ବୁଝିଲୁ?
ହେଲେ ସିଏ
ସେ ହେଲେ ଫେଲେ କିଛି ନାହିଁ। ଏବେ ଗୀତାକୁ ତୋର ଆବଶ୍ୟକତା ଅଛି, ତତେ ଗୀତା ସହିତ କାମ କରିବାକୁ ପଡିବ। ଏଇଟା ଆଦେଶ ମୋର।
ଠିକ ଅଛି, ଯେ ପର୍ଯ୍ୟନ୍ତ ମୋ କଲେଜ ବନ୍ଦ ଅଛି ସେ ପର୍ଯ୍ୟନ୍ତ ଯିବି, ତାପରେ ଯିବି କି ନାହିଁ ସେଟା ମୁଁ ଭାବିବି।
ଠିକ ଅଛି, ଠିକ ଅଛି, ଭାବି ନବ। କିନ୍ତୁ କାଲି ତ ତମେ ମତେ ଅଫିସରେ ଜଏନ୍ କରୁଛ ନା?
ହୁଁ।
ହୁଁ।
ଆଚ୍ଛା ମା, ମୁଁ ଏବେ ଆସୁଛି। ଆରେ ହଁ ମା, ମା ତ ଆଚାର ସହିତ ପାମ୍ପଡ଼ ବି ଦେଇଥିଲେ ଆପଣଙ୍କ ପାଇଁ। ସେଇଟା ତ ମୁଁ ଆପଣଙ୍କୁ ଦେବା ଭୁଲିଗଲି।
ଆଚ୍ଛା।
I am really sorry. ଏଇ ନିଅନ୍ତୁ ମା, ପାମ୍ପଡ଼।
ଆଚ୍ଛା।
ଆଚ୍ଛା ମା, ଆସୁଛି ମୁଁ।
ଭଲରେ ଥାଅ ମା, ଭଲରେ ଥାଅ।
ପରଥର ମୁଁ ଆପଣଙ୍କ ପାଇଁ ବଡ଼ି ନେଇକି ଆସିବି।
ଆରେ ମା, ମୋ ପାଇଁ ତ ତମେ ହିଁ ଆସୁଛ, ସେତିକି ଯଥେଷ୍ଟ। ତମେ ଏମିତି ହିଁ ମୋ ଘରକୁ ଆସୁଥା।
ଆଚ୍ଛା ମା, କାଲି ଗଙ୍ଗାଧର ସହିତ ଅଫିସ ନିଶ୍ଚିତ ଆସିବେ।
ହଁ ହଁ, ନିଶ୍ଚୟ ଯିବି।
ଦେଖିବେ ଆମେ ଅଫିସରେ କେମିତି କାମ କରୁଛୁ। ଆଚ୍ଛା, ଆସିଲି।
ବାବା ଗଙ୍ଗାଧର, ତାକୁ ବାହାରେ ଛାଡ଼ିଦେଇ ଆ।
ହଁ, ସେଥିପାଇଁ ତ ମୁଁ ସବୁବେଳେ ପ୍ରସ୍ତୁତ। ଚାଲନ୍ତୁ। ଗୀତା ଦେବୀ।
ଆଜ୍ଞା।
ଆଚାର ଆପଣଙ୍କ ମା ପଠେଇଥିଲେ?
ହଁ ଆଜ୍ଞା।
ପାମ୍ପଡ଼ ବି ମା ଦେଇଥିଲେ ଗୀତା ଦେବୀ?
ଅଫକୋର୍ସ ଆଜ୍ଞା।
ଏଇ କିଣା ଯାଇଥିବା ବିଲଟା ବି ମା ପଠେଇଛନ୍ତି?
ଆଜ୍ଞା, ହଁ।
ମୁଁ ଏବେ ମୋ ମାଙ୍କୁ କହିଦେବି ଯେ ଆଚାର ଓ ପାମ୍ପଡ଼ ତାଙ୍କ ମା ଦେଇନାହାନ୍ତି, ଏ କିଣା ହେଇକି ଆସିଛି। ହଁ, 250 ଆଚାର ଏବେ।
ହଁ, ଦେଖେଇ ଦିଅ ନା, ଦେଖେଇ ଦିଅ ବିଲ୍। ଏମିତିରେ ମୋ କାମ ବହୁତ ସହଜ ହେଇଯିବ।
ସହଜ ହେଇଯିବ ତା ମାନେ?
ତମ ମା ବି ତ ଏକଥା ଜାଣିବା ଦରକାର ଯେ ଏ ଘରର ବୋହୂ ହବା ପାଇଁ ମତେ କଣ କଣ କରିବାକୁ ପଡୁଛି। ଏବେ କଣ ଭାବୁଛ? ଯାଅ ଦେଖେଇ ଦିଅ। ହୁଁ? ଦେଖେଇବାକୁ ଚାହୁଁନ? ନୋ ପ୍ରୋବ୍ଲେମ। କାଲି ନିଜର ନୂଆ ଅଫିସ ଦେଖେଇବା ପାଇଁ ଶାଶୁ ମାଙ୍କୁ ନେଇକି ନିହାତି ଆସିବ। ହବାକୁ ଯାଉଥିବା।
କେବେ ହବାକୁ ଯିବେନି।
ହଁ ଗୀତା ମ୍ୟାଡ଼ାମ, କୁହନ୍ତୁ।
ମିଷ୍ଟର କୁମାର ରଞ୍ଜନ, ମୁଁ ନିଷ୍ପତ୍ତି ନେଇସାରିଛି।
ଏବେ ଆପଣ ଆପଣଙ୍କ ନିଷ୍ପତ୍ତି କହି ତ ଦିଅନ୍ତୁ।
ମୁଁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ପାଇଁ ନ୍ୟୁଜ୍ ରିପୋର୍ଟର ହବା ନିଷ୍ପତ୍ତି ନେଲି।
ମୁଁ ଆପଣଙ୍କ ଠାରୁ ଏଇ ଆଶା କରୁଥିଲି ଗୀତା ମ୍ୟାଡ଼ାମ।
କିନ୍ତୁ ମୋର ଗୋଟେ ଛୋଟ କଣ୍ଡିସନ।
ହଁ ହଁ, କୁହନ୍ତୁ, କି ସର୍ତ୍ତ?
ଗଙ୍ଗାଧର ବି ମୋ ସହିତ କାମ କରିବେ।
ଗଙ୍ଗାଧର ବାବୁ?
ମାନିଗଲେ ଦିଦି।
କୁହନ୍ତୁ, ରାଜି ଅଛନ୍ତି?
ହଁ ହଁ ଗୀତା ମ୍ୟାଡ଼ାମ, ବରଂ ମୁଁ ତ ଏକଥା ଆପଣଙ୍କୁ କହିଥାନ୍ତି ଯେ ଆପଣ ଗଙ୍ଗାଧର ବାବୁକୁ ବି ନେଇ ଆସନ୍ତୁ।
Thank you Mister Kumar Ranjan. Bye.
ଆପେ ଆପେ ମୋ କାମଟା ସହଜ ହେଇ ହେଇ ଚାଲିଛି। ଗୀତା ବିଶ୍ୱାସ ରାଜି ହେଇଗଲା। ଶକ୍ତିମାନ ଯିଏ ତୋତେ ନ୍ୟୁଜ୍ ଜରିଆରେ ସୁନାମର ବହୁତ ଉଚ୍ଚ ସ୍ତରରେ ପହଞ୍ଚାଇ ଦେଇଥିଲା, ସେଇ ଗୀତା ବିଶ୍ୱାସ ଏବେ ମୋ ଟିଭି ଚ୍ୟାନେଲ ଜରିଆରେ ତୋତେ ବଦନାମର ପଙ୍କରେ ସବୁଦିନ ପାଇଁ ବୁଡ଼େଇ ଦବ, ବୁଡ଼େଇ ଦବ ଶକ୍ତିମାନ।
ଆସନ୍ତୁ ମା, ମୁଁ ଆପଣଙ୍କୁ ଆମ ଅଫିସର ଷ୍ଟାଫ ମେମ୍ବରଙ୍କ ସହିତ ଦେଖା କରାଉଛି। ଇଏ ସ୍ୱାମୀ।
ୱାଣାକମ ୱାଣାକମ।
ଇଏ ଘୋଷ ବାବୁ।
ନମସ୍କାର ମାଉସୀ, ନମସ୍କାର।
ଇଏ ସୁଧାଂଶୁ ବାବୁ।
ନମସ୍କାର।
ଇଏ ହେମଲ।
ନମସ୍କାର।
ହଁ, ନମସ୍କାର।
ଲୀଲା।
ନମସ୍କାର।
ହଁ ହଁ, ନମସ୍କାର।
ରୀତା।
Good morning.
ଆଉ ଶମ୍ଭୁ।
ନମସ୍କାର।
ନମସ୍କାର, ନମସ୍କାର।
ଆଉ ମୁଁ ଗୀତା ଦେବୀ।
ନମସ୍କାର।
ଓ ହଁ, ଆଉ ଇଏ ହଉଛନ୍ତି ଗଙ୍ଗାଧର ବାବୁ, ପୁଣି ଥରେ ଆମ ଅଫିସରେ କାମ କରୁଛନ୍ତି।
ନମସ୍କାର ମାତାଶ୍ରୀ।
ସେ କଥା କଣ କି ଆଜି ଇଏ ଆପଣଙ୍କ ପୁଅ ନୁହଁ, ଆମ ଅଫିସର ଷ୍ଟାଫ ମେମ୍ବର।
ଆପଣ ମୋର ପରିଚୟ କରେଇବେନି ଗୀତା ମ୍ୟାଡ଼ାମ?
ଆରେ କୁମାର ବାବୁ, ଆପଣ ଆସନ୍ତୁ ନା।
ନମସ୍କାର।
ମା, ଇଏ ହେଉଛନ୍ତି ଆମ ସହରର ମେୟର, ଯାହାଙ୍କ ସାଟେଲାଇଟ୍ ଚ୍ୟାନେଲରେ ଆମେ କାମ କରିବୁ, ମିଷ୍ଟର କୁମାର ରଞ୍ଜନ।
ନମସ୍କାର।
ଆଉ କୁମାର ବାବୁ, ଇଏ ହେଉଛନ୍ତି ଅରୁନ୍ଧତୀ ଦେବୀ, ଗଙ୍ଗାଧରଙ୍କ ମା।
ନମସ୍କାର ମା। ଏଇଟା ମୋର ସୌଭାଗ୍ୟ ଯେ ମୁଁ ଆଜି ଆପଣଙ୍କୁ ଦେଖା କଲି। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲ ଜଏନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
କିନ୍ତୁ ସ୍ପେଶାଲି ଗଙ୍ଗାଧର ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଓହୋ, ଆପଣଙ୍କୁ ମଧ୍ୟ ନଗର ଅଧ୍ୟକ୍ଷ ମହାଶୟ।
ଏମିତିରେ ଗଙ୍ଗାଧର ବାବୁ, ଆପଣଙ୍କ ଘରକୁ ତ ମୁଁ ବହୁତ ଥର ଯାଇସାରିଛି, କିନ୍ତୁ ୟା ପୂର୍ବରୁ ମୁଁ କେବେ ବି ଆପଣଙ୍କ ମାଆକୁ ସେଠାରେ ଦେଖିନାହିଁ।
ମାନେ ସେ
ସେ କେମିତି ଦେଖିବ ବାବା? ପ୍ରଥମେ ତାକୁ ତ ଜଣା ନଥିଲା ଯେ ମୁଁ ବଞ୍ଚିଛି କି ମରିଯାଇଛି।
ମାନେ?
କିନ୍ତୁ ନଗର ଅଧ୍ୟକ୍ଷ ମହାଶୟ, ମା ଗାଁରେ ଥିଲେ ଆଉ ମୁଁ ସହରରେ, କେମିତି ଦେଖିଥାନ୍ତେ ଆପଣ ତାଙ୍କୁ?
କିନ୍ତୁ ଏବେ ତ ଆପଣ ଗଙ୍ଗାଧର ସହିତ ରହୁଛନ୍ତି ନା ମା?
ହଁ।
ହଁ ରେ ମା।
କୁମାର ବାବୁ, ଆମେ ସବୁ ତ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଅଛୁ, କିନ୍ତୁ ଏବେ ଯାଏଁ ଆପଣ ନିଜ ନ୍ୟୁଜ୍ ଚ୍ୟାନେଲର ନାଁ କହିଲେନି।
ନା, ସତ କହିବି ଗୀତା ମ୍ୟାଡ଼ାମ, ମୁଁ ଗୋଟେ ନାଁ ଏପର୍ଯ୍ୟନ୍ତ ବାଛିନି। ଏବେ ଆପଣ ଦେଖନ୍ତୁ ନା, କେତେ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲ ଅଛି, ଏ ବିଠୁ ନେଇକି ଜେଡ୍ ପର୍ଯ୍ୟନ୍ତ ଖାଲି ଟିଭି ଟିଭି। ମୁଁ ତ ଏଇଟା ବୁଝିପାରୁନି ଯେ ଆମ ନ୍ୟୁଜ୍ ଚ୍ୟାନେଲ ପାଇଁ କୋଉ ନାଁଟା ଠିକ୍ ରହିବ। ଏମିତିରେ ସନ୍ଧ୍ୟା ଭିତରେ ୟାର ନିଷ୍ପତ୍ତି ହେଇଯିବ।
ଓକେ।
କିନ୍ତୁ ଯେପର୍ଯ୍ୟନ୍ତ ନିଷ୍ପତ୍ତି ନ ହେଇଛି, ଆମେ ତ କାମ ବିଷୟରେ କଥା ହେଇପାରିବା ନା?
ଓ ୟେସ୍।
ଓ ୟେସ୍।
ଦେଖନ୍ତୁ ଗୀତା ମ୍ୟାଡ଼ାମ, ମୁଁ ଚାହୁଁଛି କି ଆପଣ ଆଉ ଗଙ୍ଗାଧର ବାବୁ ଯେମିତି ଆପଣ ଖବରକାଗଜ ପାଇଁ ଶକ୍ତିମାନର ସତ୍ୟ ନ୍ୟୁଜ୍ ଆଣୁଥିଲେ, ଠିକ୍ ସେଇଭଳି ଆମ ନ୍ୟୁଜ୍ ଚ୍ୟାନେଲ ପାଇଁ ବି ଆପଣ ଶକ୍ତିମାନର ଅସଲ ନ୍ୟୁଜ୍ ଆଣନ୍ତୁ, କାହିଁକିନା ଶକ୍ତିମାନର ନ୍ୟୁଜ୍ କେବଳ ଆପଣମାନେ ହିଁ ଆଣିପାରିବେ। କିନ୍ତୁ ଗୋଟେ କଥା ଧ୍ୟାନ ରଖିବାକୁ ପଡ଼ିବ, ଆଗବେଳର ନ୍ୟୁଜ୍ ଗୋଟେ ଦୁଇଟା ଫଟୋରେ କାମ ହେଇଯାଉଥିଲା, କିନ୍ତୁ ମୁଁ ଏଇଟା ଚାହୁଁଛି କି ଆପଣଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲ ପାଇଁ ଶକ୍ତିମାନର ଲାଇଭ୍ କଭରେଜ ଆଣିବାକୁ ପଡ଼ିବ। ଆଉ ମୋର ପୁରା ବିଶ୍ୱାସ ଅଛି କି ଆପଣମାନେ ଏ କାମ କରିପାରିବେ। ସେମିତିରେ ଗୀତା ମ୍ୟାଡ଼ାମ, ମୋ ସାଙ୍ଗରେ ଚ୍ୟାନେଲରେ ଜଡ଼ିତ ଥିବା କିଛି ଲୋକ ଆସିଛନ୍ତି, ଯିଏ ଆପଣମାନଙ୍କୁ ଆପଣଙ୍କ କାମ ଅତି ସହଜରେ କହିଦେବେ।
ଠିକ୍ ଅଛି।
ତ ଆପଣମାନେ ଆଜିଠାରୁ କାମ ଆରମ୍ଭ କରିଦିଅନ୍ତୁ।
ହଁ, ଆମେ ନିଶ୍ଚୟ କରିବୁ।
ହଁ ହଁ ହଁ, ନିଶ୍ଚୟ, ହଁ।
ନାଇଁ, ଆମେ କାଲିଠୁ କାମ ଆରମ୍ଭ କରିବୁ।
କାହିଁକି ଗଙ୍ଗାଧର?
କଥା କ'ଣ କି, ଆପଣ ମାଆଙ୍କୁ ବି କାର୍ଯ୍ୟାଳୟକୁ ଡକେଇଛନ୍ତି। ଦିନସାରା ମା ଏ କାର୍ଯ୍ୟାଳୟରେ କ'ଣ କରିବେ? ଆଜି ମୁଁ ୟାଙ୍କ ସହିତ ଘରକୁ ଫେରି ଯାଉଛି, କାଲିଠୁ ତ ଆମେ କାମ ଆରମ୍ଭ କରିଦେବା ନା?
ଗଙ୍ଗାଧର ବାବୁ, କେବଳ ମାତାଙ୍କୁ ଘରେ ଛାଡ଼ିବା ପାଇଁ କାମ ଅଟକାଇବାର କ'ଣ ଆବଶ୍ୟକତା ଅଛି? ଆପଣଙ୍କ ମା ହେଉଛନ୍ତି ମୋ ମା ଭଳି, ମୁଁ ତାଙ୍କୁ ଘରେ ଛାଡ଼ିଦେବି।
ନାଇଁ, ସେ କଥା ନୁହେଁ ଯେ ମୋର ବି ଟିକେ କିଛି କାମ ଥିଲା ଆଜ୍ଞା।
ଆରେ ବାବା, ତୁ ଯୋଉ କାମ ପାଇଁ ଆସିଛୁ ସେଥିରେ ହିଁ ମନ ଦେ। ତୁ ମୋ ଚିନ୍ତା କାହିଁକି କରୁଛୁ? ସିଏ ବି ତ ମୋ ପୁଅ ପରିକା ନା। ମୁଁ ତାଙ୍କ ସହିତ ଚାଲିଯିବି। ହୁଁ, ହଁ।
ଆସନ୍ତୁ ମା।
ଆଚ୍ଛା, ଯାଉଛି ମୁଁ। ବହୁତ ଭଲ ଲାଗିଲା ତୁମମାନଙ୍କ ସହିତ ଦେଖା ହେଇକି। ଆସୁଛି ମୁଁ।
ହଁ, ଆସିବେ, ନିଶ୍ଚୟ ଆସିବେ।
ଆଉ କେବେ ଆସିବେ।
ନିଶ୍ଚୟ, ବାଏ।
ଆଚ୍ଛା,
ଆସନ୍ତୁ ମା।
ଚାଲ ବାବା।
ଦେଖିକି ଯିବ ମା। ଜଣା ନାହିଁ କାହିଁକି ଏମିତି ଲାଗୁଛି ଯେ ମାଙ୍କୁ କୁମାର ରଞ୍ଜନ ସହିତ ପଠେଇ ମୁଁ ଠିକ୍ କରିନାହିଁ ବୋଲି।
ୱେଲ୍, ଆମେ ବି ବିଜନେସ୍ ବିଷୟରେ କଥା ହେବା, କାମ ଆରମ୍ଭ କରିବା।
ଆସନ୍ତୁ।
ହୁଁ।
ଗାଡ଼ି ତୁମର ବହୁତ ସୁନ୍ଦର ବାବା। ଭିତରେ ତ କେତେ ଥଣ୍ଡା ଲାଗୁଛି, ଆଉ ବାହାରେ କେତେ ଗରମ ଲାଗୁଛି ନା?
ଆପଣ କେବେ ମୋ ଘର ଆଡ଼କୁ ଆସନ୍ତୁ ମା।
ଆଚ୍ଛା।
ୟାଠାରୁ ବି ଆହୁରି ଭଲ ଗାଡ଼ି ଅଛି ମୋ ପାଖରେ। ଭଲ ଗାଡ଼ି କିଣିବା ଆଉ ତାକୁ ବହୁତ ଯତ୍ନରେ ରଖିବାକୁ ମୋତେ ପସନ୍ଦ ଲାଗେ।
ଆସିବି ପୁଅ, ନିଶ୍ଚୟ ଆସିବି। ବୋହୂକୁ ଦେଖା କରିବାକୁ ନିହାତି ଆସିବି।
ବାସ୍ ତାରି କମ୍ ଅଛି ମା।
କାହିଁକି, ବାହାଘର ହେଇନି ତୁମର?
ଆଜ୍ଞା ନାଇଁ ମା।
ତ ଘରେ କିଏ କିଏ ଅଛନ୍ତି?
ଚାକର ଆଉ ସେକ୍ରେଟାରୀକୁ ଛାଡ଼ିଦେଲେ ନିଜର କହିବାକୁ କେହି ନାହାନ୍ତି।
କାଇଁ, ବାପା ମା?
ପିଲାଟି ଦିନରୁ ମରିଯାଇଛନ୍ତି।
ଓ, କିନ୍ତୁ ତମେ ବହୁତ ବୁଝିବାର ବାବା। ଏତେ କମ୍ ବୟସରେ ତମେ ଏତେ ଉନ୍ନତି କରିଛ। ଆଉ ତମକୁ ଦେଖିକି କିଏ କହିବ ଯେ ତୁମେ ପରିବାରରେ ସମ୍ପୂର୍ଣ୍ଣ ଏକା ଅଛ? ସବୁକିଛି କେତେ ବ୍ୟବସ୍ଥିତ, ସଫା ସୁତୁରା, ସୁନ୍ଦର ରଖିଛ ତମେ। ନିହାତି କୁଳାଙ୍ଗାର।
ଆଜ୍ଞା?
ତୁମକୁ ନୁହଁ ବାବା, ମୁଁ ମୋ ପୁଅ ଗଙ୍ଗୁକୁ କହୁଛି।
କିଏ ଗଙ୍ଗୁ?
ସେଇ ମୋ ପୁଅ ଗଙ୍ଗାଧର।
ଓ ଆଚ୍ଛା।
ତମର ପୁରା ଓଲଟା ସିଏ। ଗୋଟେ ପଟେ ତମେ ସବୁ କିଛି ସମ୍ଭାଳିକି କେତେ ସୁନ୍ଦର ରଖିଛ, ଆଉ ସିଏ ଗୋଟେ ନା ତାର ଘରର ଚିନ୍ତା ଅଛି ନା ତାର ଦାୟିତ୍ୱବୋଧ ଅଛି। ତମେ ଜାଣିଛ, ଏଠିକି ଆସିବା ପରେ ସବୁ ଘର ମୁଁ ସଜାଡ଼ିଛି। ଏବେ ପର୍ଯ୍ୟନ୍ତ ବି ସେମିତି ଭୋଳା ଅଛି, ପିଲାବେଳ ପରି।
ହେଲେ ମା, ଭୋଳା ହବା ତ ବହୁତ ଭଲ ଅଭ୍ୟାସ।
ହେଲେ ମୁଁ କେତେବେଳେ କହିଲି ଯେ ଖରାପ ବୋଲି? ସବୁ କଥା ସମୟ ଅନୁସାରେ ହିଁ କରିବା ଦରକାର। ଏବେ ତାର ବୟସ ହେଇଗଲାଣି, ସେ ଆଉ କଣ ଛୁଆ ହେଇକି ଅଛି? ତାର ବାହା ହେଇଯିବା ଦରକାର। ଘରକୁ ବୋହୂ ଆସିଲେ ମୋର ବି ମନ ଲାଗିବ।
ତ ମା, ଆପଣ ତାଙ୍କର ବାହାଘର ବି କରିଦିଅନ୍ତୁ।
କେମିତି କରିବି? ଜମା ରାଜି ହଉନି।
ତା ପାଇଁ ଝିଅ ଖୋଜିକି ବି ମୁଁ ରଖିଛି।
ଆଚ୍ଛା।
ସେ ଝିଅ ବି ତାକୁ ବାହା ହେବା ପାଇଁ ରାଜି ଅଛି, ହେଲେ ଇଏ ଜମା ହିଁ ରାଜି ହଉନି।
ଏମିତିରେ ମା, ସେ ଝିଅ କିଏ?
ତମେ ତାଙ୍କୁ ବହୁତ ଭଲରେ ଜାଣିଛ।
କିଏ?
ସେ ଆମ ଗୀତା, ଆଉ କିଏ?
କଣ, ଗୀତା ବିଶ୍ୱାସ?
ହଁ।
କଣ ସତରେ ଗୀତା ବିଶ୍ୱାସ ଏ ବାହାଘର ପାଇଁ ରାଜି ଅଛନ୍ତି?
ହଁ ବାବା, ହଁ। କଣ କହୁଛ, କେମିତି ଲାଗିବ ତାଙ୍କ ଯୋଡ଼ି? ଯୋଡ଼ି ଭଲ ଲାଗିବ ନା ଦି ଜଣଙ୍କର?
ହଁ, କାହିଁକି ନୁହେଁ। ଗୀତା ଗଙ୍ଗାଧର ଭଳି ମୂର୍ଖକୁ ବାହା ହେବା ପାଇଁ ରାଜି ଅଛି, କିନ୍ତୁ ସିଏ ତ ଶକ୍ତିମାନକୁ ହିଁ ଭଲ ପାଉଛି। ତାହେଲେ ହୁଏତ ଗଙ୍ଗାଧର ହିଁ ଶକ୍ତିମାନ ନୁହେଁ ତ? କଣ ହେଲା ଡ୍ରାଇଭର?
ଲାଗୁଛି ଟାୟାର ପଙ୍କଚର ହେଇଗଲା।
ଟାୟାରକୁ ବି ଏଇ ସମୟରେ ପଙ୍କଚର ହେବାର ଥିଲା। ଯାଅ ଦେଖ ଯାଇକି। ମା, ଯେପର୍ଯ୍ୟନ୍ତ ଟାୟାର ଚେଞ୍ଜ ନ ହେଇଛି ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
କିଛି କଥା ନାହିଁ ବାବା, ମତେ ଘରକୁ ଯିବାର କିଛି ବ୍ୟସ୍ତତା ନାହିଁ। ବ୍ୟସ୍ତ ହଉଛି ତ କେବଳ ଗଙ୍ଗାଧରର ବାହାଘର ପାଇଁ। ଜଣା ନାହିଁ କେବେ ଗଙ୍ଗାଧର ବାହା ହବ ଆଉ ମୋ ଘରକୁ ବୋହୂ ହେଇକି ଆସିଯିବ ମୋ ଗୀତା।
ଗୀତା ଦେବୀ ନୁହଁ, ମୁଁ ମାନେ ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ମାୟାଧର ଓଙ୍କାରନାଥ ଶାସ୍ତ୍ରୀ, ଗ୍ରାମ ଘୋଟିଣ୍ଡା, ପୋଷ୍ଟ ତ୍ରିକୋଲି, ଜିଲ୍ଲା ଆଜମଗଡ଼।
ଥାଉ ଥାଉ ଗଙ୍ଗାଧର ବାବୁ, ଆମେ ଆପଣଙ୍କ ନାଁ ଜାଣିଗଲୁ।
ଆଜ୍ଞା।
ହେଲେ ଆପଣ ଠିଆ କାହିଁକି ହେଇଗଲେ?
ଆଜ୍ଞା, ମୁଁ ଯୋଉଠି କାମ କରେ ନା, ସେଠି ସମସ୍ତେ ଛିଡ଼ା ହେଇକି ଉତ୍ତର ଦିଅନ୍ତି।
ଠିକ ଅଛି, ଆପଣ ଏବେ ବସିଯାଆନ୍ତୁ ଆଉ କୁହନ୍ତୁ ଯେ କଣ କହିବାକୁ ଚାହୁଁଛନ୍ତି। ମାନେ ଯେ ଆପଣ ଗୀତାଙ୍କ ସହିତ କଣ?
ଗୀତା ଦେବୀଙ୍କ ସହିତ ମୁଁ ଶକ୍ତିମାନ ଭାଇଙ୍କର ନ୍ୟୁଜ୍ ଆଣୁଥିଲି, ହିଲନା ଦେବୀ।
ହିଲ୍ ନା, ହେଲେନ୍।
ଓହ।
ହେଲେନ୍ ମୋନା।
ଓ, ହେଲେନ୍ ମ୍ୟାଡାମ, ହେଲେନ୍।
ଏବେ ଆମେ କାମ କଥା ଆରମ୍ଭ କରିବା। ଆମ ନ୍ୟୁଜ୍ ଚ୍ୟାନେଲର କାମ ଚାରିଆଡ଼େ ବ୍ୟାପିକି ଅଛି।
ଆଜ୍ଞା।
ସବୁ ଡିପାର୍ଟମେଣ୍ଟରେ ଅଲଗା ଅଲଗା ଟିମ୍ ହେବ। କ୍ରାଇମ୍ ବ୍ରାଞ୍ଚର ଗୋଟେ ଟିମ୍ ହେବ, ପଲିଟିକ୍ସର ଅଲଗା, ଖେଳ ନ୍ୟୁଜ୍ ଅଲଗା। ସବୁ ଟିମ୍ର ଦୁଇ ଜଣ ମୁଖ୍ୟ ରହିବେ, ଜଣେ ଜର୍ଣ୍ଣାଲିଷ୍ଟ, ଜଣେ କ୍ୟାମେରାମ୍ୟାନ୍। ଆପଣ ଦୁଇ ଜଣଙ୍କ ଟିମ୍ର କାମ ହେବ କେବଳ ଶକ୍ତିମାନ ନ୍ୟୁଜ୍ ଆଣିକି ଦେବେ, କାହିଁକିନା ଏଥିପାଇଁ ଯେ ଆପଣମାନେ ଶକ୍ତିମାନ ନ୍ୟୁଜ୍ ଆଣିକି ଦେଉଥିଲେ। ଗଙ୍ଗାଧର ବାବୁ, ଆପଣ ବେସିକାଲି ଷ୍ଟିଲ୍ ଫଟୋଗ୍ରାଫର ନା?
ହଁ ଆଜ୍ଞା।
କୁମାର ରଞ୍ଜନ ବାବୁ ଆପଣଙ୍କୁ ତାଙ୍କର କ୍ୟାମେରାମ୍ୟାନ୍ କରିବା ପାଇଁ କହିଛନ୍ତି। ଆପଣଙ୍କୁ ଲାଗୁଛି କରିପାରିବେ?
ହଁ, ଅଫକୋର୍ସ କରିନେବେ।
ଆପଣଙ୍କୁ ଲାଗୁଛି ବେସିକାଲି, ଅର୍ଥାତ୍ ମୁଁ ମୂଳତଃ ଫଟୋଗ୍ରାଫର ବୋଲି? ଆଜ୍ଞା ଦେଖନ୍ତୁ, ମୂଳତଃ ମୁଁ କଣ ମୁଁ ଆପଣଙ୍କୁ କଣ କହିବି କୁଣ୍ଡାଲ ମହାଶୟ?
କୁନାଲ ଗଙ୍ଗାଧର ବାବୁ।
ହଁ।
ୟାର ମାନେ ଏଇଆ, ଆପଣ ଫଟୋଗ୍ରାଫିକୁ ଛାଡ଼ିଦେଲେ ବି ଆଉ ବହୁତ କିଛି ଜାଣିଛନ୍ତି।
ଅନ୍ୟ କିଛି କଣ ଆଜ୍ଞା, ସବୁ କିଛି ଜାଣିଛି ଆଜ୍ଞା। ହଁ, ମୁଁ ପ୍ରସିଦ୍ଧ ଛାୟାକର ଶାସ୍ତ୍ରୀ ତ, ଏବଂ ତା ସହିତ ପ୍ରସିଦ୍ଧ ଛାୟାକର ଶାସ୍ତ୍ରୀଙ୍କ ସହିତ ପାକ୍ ଶାସ୍ତ୍ରୀ ମଧ୍ୟ।
ପାକ୍?
କୁକିଂ।
ତ ୟା ମାନେ ଆପଣ ଖାଇବା ତିଆରି କରିବା ବି ଜାଣିଛନ୍ତି?
ଆଜ୍ଞା, ତିଆରି କରିବା ବି ଜାଣିଛି ଆଉ ଖାଇବା ବି ଜାଣିଛି। ଆଉ ତା ସହିତ ମୁଁ ସଙ୍ଗୀତ ଶାସ୍ତ୍ରୀ ମଧ୍ୟ, ହଁ, ନୃତ୍ୟ ଶାସ୍ତ୍ରୀ ମଧ୍ୟ।
ଡ୍ୟାନ୍ସ।
ଡ୍ୟାନ୍ସ ବି?
ହଁ, ଯୁଦ୍ଧ ଶାସ୍ତ୍ରୀ ମଧ୍ୟ।
ଫାଇଟ୍ ବି?
ଆଉ ଶିକ୍ଷା ଶାସ୍ତ୍ରୀ ମଧ୍ୟ। ଆଉ ଆଜିକାଲି ଗୋଟେ ମହାବିଦ୍ୟାଳୟରେ ହିନ୍ଦୀ ପଢଉଛି ମୁଁ, ସେଥିପାଇଁ ମୋର ବଡ଼ ନାଁ ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ମାୟାଧର ଓଙ୍କାରନାଥ ଶାସ୍ତ୍ରୀ, ଗ୍ରାମ ଘୋଟିଣ୍ଡା, ପୋଷ୍ଟ ତ୍ରିକୋଲି, ଜିଲ୍ଲା ଆଜମଗଡ଼।
ଏକା ସାଙ୍ଗରେ ଏତେ କିଛି? ଏତେ କିଛି ତ ଶକ୍ତିମାନ ବି ଜାଣିନଥିବ।
ଏବେ କଣ କହିବି, ସବୁ ଭାଗ୍ୟର ଖେଳ ହିଲନା ଦେବୀ, ହେଲେନ ଦେବୀ। ଶକ୍ତିମାନ ଭାଇଙ୍କର ଶକ୍ତିମାନ ହବାର ଥିଲା, ତେଣୁ ସେ ଶକ୍ତିମାନ ହେଇଗଲେ, ଆଉ ମୁଁ ପଣ୍ଡିତ ଗଙ୍ଗାଧର ଶାସ୍ତ୍ରୀ ହେଇ ରହିଗଲି।
ଏବେ ଆମେ କାମ କଥାରେ ଆଗକୁ ବଢିବା।
ହଁ, ବଢନ୍ତୁ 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 ବଢନ୍ତୁ।
ତାହେଲେ ଆପଣଙ୍କଠୁ ଆରମ୍ଭ କରିବା ଗଙ୍ଗାଧର ବାବୁ।
ଆଜ୍ଞା।
ଏ ପର୍ଯ୍ୟନ୍ତ ନ୍ୟୁଜ୍ ପେପର ପାଇଁ ଆପଣ ଷ୍ଟିଲ୍ କ୍ୟାମେରାରେ ଫଟୋ ଉଠାଉଥିଲେ ଶକ୍ତିମାନଙ୍କର। ହେଲେ ଏବେ ଟିଭି ଚ୍ୟାନେଲ ପାଇଁ ଆପଣଙ୍କୁ ଟିଭି କ୍ୟାମେରା ୟୁଜ୍ କରିବା ପାଇଁ ପଡ଼ିବ। ସତରେ ଆପଣ ଟିଭି କ୍ୟାମେରା ଚଲେଇ ପାରିବେ ତ?
ଆଜ୍ଞା, ଚଲେଇ ପାରିବି, ଚଲେଇ ପାରିବି। ଆରେ ଚଲେଇବି କଣ, ପିଲାବେଳୁ ତ ଚଲେଇ ଚାଲିଛି।
କଣ ଟିଭି କ୍ୟାମେରା?
ନା, ଲଟୁ, ଗୋଲ ଗୋଲ ବୁଲୁଥିବା ଲଟୁ, ଏମିତି ଏମିତି। ଯେତେବେଳେ ମୁଁ ପିଲାବେଳେ ଛୋଟ ଥିଲି ନା, ପିଲାବେଳେ ବି ମୁଁ ବହୁତ ଛୋଟ ଥିଲି, ଛୋଟ ଥିଲି।
ତ ସେତେବେଳେ ମୁଁ ଲଟୁ ବୁଲଉଥିଲି, ଏମିତି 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 ଏମିତି। ତାପରେ ଯେତେବେଳେ ମୁଁ ଟିକେ ବଡ଼ ହେଇଗଲି ନା, ସେତେବେଳେ ସାହି ସାରାର କୁକୁର ବୁଲଉଥିଲି। ତାପରେ ମୁଁ ଯେତେବେଳେ ଆଉ ଟିକେ ବଡ଼ ହେଇଗଲା, ସେତେବେଳେ ମୁଁ ଗାଁ ସାରାର ମଇଁଷି ଚରଉଥିଲି।
ବାସ୍ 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 ଗଙ୍ଗାଧର ବାବୁ, ବାସ୍।
ମଇଁଷି ମଇଁଷି।
କିଛି ଟ୍ରେନିଂ ପରେ ଇଏ ଟିଭି କ୍ୟାମେରା ବି ଚଲେଇବା ଶିଖିଯିବେ।
ହଁ ଆଜ୍ଞା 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 ଆଜ୍ଞା।
ୱେଲ୍, ଆପଣ ଏବେ କୁହନ୍ତୁ ଗୀତା ମ୍ୟାଡ଼ାମ୍, ଶକ୍ତିମାନ ସହିତ ଜଡ଼ିତ ବହୁତ ଗୁଡ଼ିଏ କଥା ଏପର୍ଯ୍ୟନ୍ତ ଆପଣ ନ୍ୟୁଜ୍ ପେପର ପାଇଁ ଆଣିସାରିଛନ୍ତି। ଶକ୍ତିମାନ ସହିତ ଜଡ଼ିତ ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ ବି ଆପଣ କରିଛନ୍ତି। ତେଣୁ ଚାହୁଁଛୁ ଯେ ଟିଭି ଚ୍ୟାନେଲ ପାଇଁ ଆପଣ ଆଉ ଥରେ ଶକ୍ତିମାନଙ୍କର ସବୁ ଇଣ୍ଟରଭ୍ୟୁ ଆରମ୍ଭ କରନ୍ତୁ। ଆମେ ଚାହୁଁଛୁ ଶକ୍ତିମାନ ନିଜେ ଆସି ଟିଭି ଚ୍ୟାନେଲରେ ଲୋକମାନଙ୍କୁ ନିଜ ବିଷୟରେ କହୁଥିବାର ଦେଖୁ। ସେ ନିଜେ ଦେଖାନ୍ତୁ ନିଜ ପାୱାର।
ଶକ୍ତିମାନ, ତୁ ତୋର ପାୱାର ଦ୍ୱାରା ମୋର ସବୁ ଚେଷ୍ଟାକୁ ବିଫଳ କରିଦେଇଛୁ। କିନ୍ତୁ କଥାରେ ଅଛି ନା, ବିଷ ହିଁ ବିଷକୁ କାଟିଥାଏ। ତତେ ତୋ ପାୱାରରେ ହିଁ କଟାଯାଇପାରିବ ଶକ୍ତିମାନ। ଏଥିପାଇଁ ମୁଁ ତୋର ସବୁ ପାୱାର ବିଷୟରେ ଖବର ନେଇସାରିଛି। ଶକ୍ତିମାନର ପ୍ରଥମ ଶକ୍ତି ହେଲା ଗୋଲ ଗୋଲ ବୁଲିବା, ପାୱାର। ଦ୍ୱିତୀୟ ଶକ୍ତି ଉଡ଼ିବା, ପାୱାର ଅଫ ଫ୍ଲାଇଂ। ମଣିଷ ଏଭଳି ନିଜ ଶରୀରକୁ ହାଲକା କରି ପବନରେ ଉଡ଼ି ପାରିବ। ତାର ତୃତୀୟ ଶକ୍ତି ହେଲା ଶକ୍ତି କିରଣ। ଏ କାମ ସେ ନିଜ ଶରୀରର ଏନର୍ଜିକୁ ବାହାରକୁ ଫୋପାଡ଼ି କରୁଥିବ। ଏ ଶକ୍ତି ବି ମୁଁ ବୁଝିପାରିଲି। ତାର ଚତୁର୍ଥ ଶକ୍ତି ହେଲା ଥଣ୍ଡା କିରଣ। ଏମିତି ସେ ନିଜ ଶରୀର ଭିତରେ ଥିବା ଟେମ୍ପରେଚରକୁ ଏକଦମ ତଳକୁ ଖସେଇ ପ୍ରାୟ କରୁଥିବ। ଏ କଥା ବି ମୋ ମୁଣ୍ଡରେ ପଶି ସାରିଲାଣି। ପାୱାର। ତାର ପଞ୍ଚମ ଶକ୍ତି ହେଲା ଡିଭାଇଡ ହେବା, ମାନେ ତା ଶରୀରକୁ ବିଭକ୍ତ କରିବା। ମଲିକୁଲାର ଡିଭିଜନ ଦ୍ୱାରା ସେ ପ୍ରାୟ ଏମିତି କରୁଥିବ। Yes, molecular division. ତାର ଷଷ୍ଠ ଶକ୍ତି ହେଲା ନିଜ ଆବଶ୍ୟକ ଅନୁଯାୟୀ ଉଚ୍ଚତା ବଢ଼େଇବା। ଏମିତି ତା ଶରୀରର କୋଶିକାକୁ ସଂକୁଚିତ ଆଉ ସମ୍ପ୍ରସାରଣ ଦ୍ୱାରା କରଉଥିବ। ଏ କାମ ତ ଜଣେ ଯୋଗୀ ସହଜରେ କରିପାରିବ, କିନ୍ତୁ ସାଇନ୍ସରେ ଏସବୁ କରିବା ପାଇଁ କୋଶିକାକୁ ସଂକୁଚିତ ଆଉ ସମ୍ପ୍ରସାରଣ କରିବାର ଗୁଣକୁ ସୃଷ୍ଟି କରିବାକୁ ପଡ଼ିବ। ମାନେ ଇଏ ମଧ୍ୟ ମୁଁ କରିପାରିବି। ଶକ୍ତିମାନର ସପ୍ତମ ଶକ୍ତି ହେଲା କୌଣସି ପାୱାରଫୁଲ ଆଘାତକୁ ସହି ନବା, ପାହାଡ଼ଠାରୁ ବି ଅଧିକ ମଜବୁତ ହବା।
ଶକ୍ତିମାନର ଅଷ୍ଟମ ଶକ୍ତି ଟେଲିପାଥି। ମାନସିକ ତରଙ୍ଗ ଦ୍ୱାରା ସେ କାହା ସହିତ ବି କଥା ହେଇପାରିବ। ନବମ ଶକ୍ତି ମନର ଗତି, ଯାହା ଦ୍ୱାରା ସେ ଦୁନିଆର କୋଉ ବି କୋଣକୁ ଯାଇପାରିବ। ଦଶମ ପାୱାର ଏକ୍ସରେ ଭିଜନ, ଯାହା ଦ୍ୱାରା କାନ୍ଥର ଆରପଟକୁ ଦେଖିପାରିବ। ଆଉ 11th power ହେଉଛି ସେ ଲୋକଙ୍କ ମନର କଥା ଜାଣିପାରିବ।
ତୋର ସବୁ ପାୱାରକୁ ମୁଁ ଜାଣି ସାରିଛି ଶକ୍ତିମାନ। ସେ ସବୁକୁ ଜାଣି ସାରିଲା ପରେ ମୁଁ ପ୍ରସ୍ତୁତ କରୁଛି ମୋର ନୂଆ ଆବିଷ୍କାର, ମୋ ନିଜର ଆବିଷ୍କାର। ପାୱାର। ତେବେ ତମେ କଣ ପ୍ରସ୍ତୁତ ଅଛ?
ବାସ୍ କିଛି ସମୟ ପରେ ପୁଣି ମୋର ଏ ନୂଆ ଆବିଷ୍କାର ପୁରା ଦୁନିଆକୁ ବଦଳେଇ ଦବ। ତୋରି ପାୱାର ଦ୍ୱାରା ମୁଁ ତତେ ବର୍ବାଦ କରିଦେବି ଶକ୍ତିମାନ, ବର୍ବାଦ କରିଦେବି।
ୱେଲ୍ ଗୀତା ମ୍ୟାଡ଼ାମ, ଏହା ଛଡ଼ା ଅନ୍ୟ ବହୁତ ସାରା ଶକ୍ତି ଶକ୍ତିମାନଙ୍କ ପାଖରେ ନିଶ୍ଚୟ ଥିବ, ଯାହାକୁ ଶକ୍ତିମାନ ଛଡ଼ା ଅନ୍ୟ କେହି ଜାଣିନଥିବେ। ଏବେ ଆମର କାମ ହେଲା ଶକ୍ତିମାନଙ୍କ ସହିତ ଜଡ଼ିତ ଥିବା ନୂଆ ତଥ୍ୟଗୁଡ଼ିକୁ ଲୋକଙ୍କ ସାମ୍ନାକୁ ଆଣିବା, ଆଉ ତା ସହିତ ଶକ୍ତିମାନ ନିଜେ ସେ ତଥ୍ୟଗୁଡ଼ିକୁ ଲୋକମାନଙ୍କୁ ନିଜେ କହିବ। ମୁଁ ଭାବୁଛି ଏହା ହିଁ ଠିକ୍ ହେବ ଗୀତା ମ୍ୟାଡ଼ାମ, ଆଉ କୁମାର ରଞ୍ଜନ ସାହେବ ବି ଏହା ହିଁ ଚାହୁଁଛନ୍ତି।
ହେଇଗଲା ସାର୍।
ହେଇଗଲା?
ଆଜ୍ଞା ସାର୍।
ଜଲ୍ଦି ଚାଲ, ମୋତେ ଆହୁରି ମିଟିଂ ଆଟେଣ୍ଡ କରିବାର ଅଛି। ମା, ଆପଣ ବି ବହୁତ ବୋର୍ ହେଇଯାଉଥିବେ।
ବୋର୍ ମାନେ?
ଆଉ ମୋ କହିବା କଥା ଚିଡ଼ଚିଡ଼ା ହେଇଯାଉଥିବେ।
ହଁ ହଁ।
ମା, ଏମିତି ଲାଗୁଛି ଯେମିତି ଆପଣ ଇଂଲିଶରେ ବେଶୀ ଜାଣିନାହାନ୍ତି।
ଆରେ ବାବା, ଏବେ ଏବେ ତ ସହରକୁ ଆସିଛି ମୁଁ। ଧନ୍ୟବାଦ ଦେବି ସେ ଶକ୍ତିମାନକୁ, ଯିଏ ମତେ ସହର ଦେଖେଇଦେଲେ ଆଉ ମୋ ହଜିଯାଇଥିବା ପୁଅକୁ ବି ମତେ ଫେରେଇ ଦେଲେ।
କ'ଣ କହିଲେ ଆପଣ?
ଏଇଆ କି ଶକ୍ତିମାନ ପାଇଁକି ମୁଁ ଏ ସହର ଆଉ ମୋ ହଜିଯାଇଥିବା ପୁଅକୁ ଫେରି ପାଇଛି।
ଇଏ ମାନେ ଆପଣଙ୍କୁ ଗାଁରୁ ସହରକୁ ଗଙ୍ଗାଧର ନୁହେଁ, ଶକ୍ତିମାନ ଆଣିଛି।
ହଁ, ଗଙ୍ଗାଧର କେମିତି ଆଣିବ? ମୁଁ ତ କହିଲି ନା, ଗଙ୍ଗାଧର ଛୁଆବେଳୁ ମୋ ପାଖରୁ ହଜି ଯାଇଥିଲା।
ଶକ୍ତିମାନ ତମକୁ ଗଙ୍ଗାଧର ପାଖକୁ ସହରକୁ କାହିଁକି ଆଣିଥିଲା? କ'ଣ ସେ ଆପଣ ଦି ଜଣଙ୍କୁ ଆଗରୁ ଚିହ୍ନିଥିଲା?
ହଁ, ଭଲ କରି। ସେଇଥିପାଇଁ ତ ସିଏ ସେଦିନ ମତେ ଦେଖିକି ସାଙ୍ଗେ ସାଙ୍ଗେ ଚିହ୍ନିଦେଲା।
ଚାଲ, ମୁଁ ତମକୁ ତମ ପୁଅ ପାଖକୁ ନେଇଯିବି।
ସତ? ସତରେ ତମେ ମତେ ମୋ ପୁଅ ପାଖକୁ ନେଇଯିବ? ଏବେ ତ ବହୁତ ବଡ଼ ହେଇଯିବଣି ସିଏ।
ଯେତେ ବି ବଡ଼ ହେଇଯାଉ ପଛେ, ଶେଷରେ ସିଏ ତ ତମ ପୁଅ ଗଙ୍ଗାଧର ନା?
ଆଉ ସେଇଦିନ ଶକ୍ତିମାନ ଆଉ ଗୀତା ମତେ କହିଲେ କି ସେ ମତେ ମୋ ହଜିଯାଇଥିବା ପୁଅ ଗଙ୍ଗାଧର ସହିତ ମିଶେଇ ଦେବେ, ଆଉ ମତେ ଗଙ୍ଗାଧର ପାଖକୁ ନେଇ ଆସିଲେ।
ଲାଗୁଛି କିଛି ଗୋଟେ ଗଡ଼ବଡ଼ ଅଛି, ନହେଲେ ଶକ୍ତିମାନ କେମିତି ଜାଣିପାରିବ ଯେ ଗଙ୍ଗାଧର ତାର ହଜିଯାଇଥିବା ମାକୁ?
କଣ ଏତେ ଭାବୁଛ ବାବା?
ନାଇଁ, କିଛି ନାହିଁ ମା, କିନ୍ତୁ ଗୋଟେ କଥା ମୁଁ ବୁଝିପାରିଲିନି।
କଣ?
ଶକ୍ତିମାନ ତମକୁ ଆଉ ଗଙ୍ଗାଧରକୁ କେବେଠାରୁ ଜାଣିଛି?
ଯେବେଠୁ ଗଙ୍ଗାଧର ଛୋଟ ଛୁଆ ଥିଲା ସେବେଠୁ।
କଣ?
ହଁ, ଶକ୍ତିମାନ ଆଉ ଗୀତା ଆମ ଦି ଜଣଙ୍କୁ ସେବେଠୁ ଜାଣିଛନ୍ତି।
ଗୀତା ବି?
ହଁ।
ଯେତେବେଳେ ଗଙ୍ଗାଧର ଛୋଟ ଥିଲା ସେତେବେଳୁ ଗୀତା ଗଙ୍ଗାଧରକୁ ଜାଣିଛି? ମା, ଏଇଟା କେମିତି ହେଇପାରିବ? ଗୀତାର ବୟସ ତ ଗଙ୍ଗାଧର ଠାରୁ ବହୁତ କମ୍ ଅଛି।
ଏକଥା ମୁଁ ବି ଜାଣିଛି ଯେ ଗୀତା ଗଙ୍ଗାଧରଠୁ ବହୁତ ସାନ ବୋଲି, ହେଲେ ତଥାପି ଗୀତା ଗଙ୍ଗାଧରକୁ ଛୁଆବେଳଠୁ ଦେଖିଛି।
ହେଲେ କେମିତି ମା, ଏଇଟା କେମିତି ହେଇପାରିବ?
ଏ ହେଇଛି ବାବା, ଶକ୍ତିମାନ, ଗୀତା ଆଉ ଗୋଟେ ପୁଅ ଥିଲା, କଣ ନାଁ ଥିଲା ତାର? ହଁ, ଦ୍ୱିଜ। ସେ ଦି ଜଣଙ୍କ ସହିତ ଶକ୍ତିମାନ ସମୟ ଯାତ୍ରା କରିକି ଆସିଥିଲା ମୋ ପାଖକୁ।
Time travel? ମୋ କହିବା କଥା ସମୟ ଯାତ୍ରା।
ହଁ ହଁ।
ହେଲେ ମା, ଶକ୍ତିମାନ ସମୟ ଯାତ୍ରା କରିକି ଆପଣଙ୍କ ପାଖକୁ କାହିଁ ଆସିଥିଲା?
ବାଳକ ଗଙ୍ଗାଧରକୁ ବଞ୍ଚେଇବା ପାଇଁ ବାବା।
କଣ?
ହଁ, ଯଦି ସେଦିନ ଶକ୍ତିମାନ ନ ଆସିଥାନ୍ତେ ତ ବଞ୍ଚି ପାରିନଥାନ୍ତା ମୋ ଗଙ୍ଗାଧର।
ୟାକୁ ବଞ୍ଚେଇବାକୁ ହବ।
ମୋ ପୁଅ!
ଏ ନିଅନ୍ତୁ ଆପଣଙ୍କ ପିଲାକୁ।
ପିଲାକୁ ମତେ ଦେଇଦିଅନ୍ତୁ, ଆପଣମାନେ ଯାଆନ୍ତୁ, ଯାଆନ୍ତୁ ଆପଣମାନେ ଏଠୁ, ଶୀଘ୍ର।
ହଁ, ଚାଲନ୍ତୁ।
ଆସନ୍ତୁ।
ଏଠୁ କେହି ବି ବଞ୍ଚି ଯାଇପାରିବେ ନାହିଁ, କେହି ବି ନୁହେଁ।
ତ କ'ଣ ତମରାଜ କିଲବିସ୍କୁ ଜଣାଅଛି ଶକ୍ତିମାନର ପିଲାଦିନ ବିଷୟରେ?
ଏବେ ତମେ କୁହ ବାବା, ଦୁନିଆକୁ ଯେତେ ସାହାଯ୍ୟ କରୁ ପଛେ ଶକ୍ତିମାନ, ଆମେ ମା ପୁଅ ତ ଜୀବନ ସାରା ତାଙ୍କ ଉପରେ ଋଣୀ ରହିବୁ, ଠିକ୍ କି ନାଇଁ?
ଆଜ୍ଞା ହଁ।
ଆଉ ଏସବୁ ପରେ ବି କେତେ ସରଳ ସେ ଶକ୍ତିମାନ, ତା ଶକ୍ତି ଉପରେ ତାର ଟିକେ ବି ଗର୍ବ ନାହିଁ। ଜାଣିଛ, ଥରେ ମୁଁ ତାକୁ ଏମିତି କହିଥିଲି କି ଜଣା ନାହିଁ କାହିଁକି ମତେ ଏମିତି ଲାଗୁଛି ଯେ ତମ ସହିତ ମୋର କିଛି ସମ୍ପର୍କ ଅଛି। ଜାଣିଛ ସେ ମତେ କଣ କହିଲା?
ମା ପୁଅର ସମ୍ପର୍କ, ଏଇଟା ହିଁ କହିଥିବେ।
ହଁ, ତମେ କେମିତି ଜାଣିଲ?
ମା, ତମକୁ ଦେଖିଲା ପରେ କାହାକୁ ବି ତମର ପୁଅ ହବା ପାଇଁ ଇଚ୍ଛା ହବ।
ଶକ୍ତିମାନ ବି ପ୍ରଥମେ ମତେ ମା ବୋଲି କହିଥିଲେ।
ନିଶ୍ଚୟ କହିଥିବେ ମା। ତା ମାନେ ଟାଇମ୍ ଟ୍ରାଭେଲ କରିକି ଶକ୍ତିମାନ ନିଜ ପିଲାଦିନକୁ ବଞ୍ଚେଇବାକୁ ଯାଇନି ତ? ଏଥିରୁ ତ ଏଇଆ ଲାଗୁଛି ଯେ ଗଙ୍ଗାଧରର ଦ୍ୱିତୀୟ ରୂପ ହେଲା ଶକ୍ତିମାନ।
ପାୱାର। ଦେଖ, ଶେଷ ହେଇଗଲା ଏ ପ୍ରସ୍ତୁତି। ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜ୍ୟାକଲ୍ର ଗ୍ରେଟ୍ ଆବିଷ୍କାର ପ୍ରସ୍ତୁତ ଅଛି, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ପାୱାର। ଶକ୍ତିମାନକୁ ଭାରି ଗର୍ବ ଥିଲା ନା ତାର ଗୋଲ ଗୋଲ ବୁଲିବାକୁ ନେଇ। ସେ ଭାବୁଥିଲା ଯେ ଦୁନିଆରେ ସେ ଏକୁଟିଆ କେବଳ ଗୋଲ ଗୋଲ ବୁଲି ପାରିବ। ଆଜି ପର୍ଯ୍ୟନ୍ତ ସେ ଏକୁଟିଆ ଥିଲା, କିନ୍ତୁ ଏବେ ସେ ଏକୁଟିଆ ରହିବନି। ଏବେ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜ୍ୟାକଲ୍ ଆଉ ଗୋଟେ ଗୋଲ ଗୋଲ ବୁଲିବା ବାଲା, ନାଇଁ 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 ନାଇଁ, ବୁଲିବା ବାଲି, ହଁ, ଆଉ ଗୋଟେ ବୁଲିବା ବାଲିକୁ ପ୍ରସ୍ତୁତ କରିଦେଇଛି। ପାୱାର। ଦେଖାଅ, ଶକ୍ତିମାନ ଭଳିଆ ବୁଲିକି ଦେଖାଅ। ପାୱାର। ଏବେ ତୋର ବଞ୍ଚିବା ମୁସ୍କିଲ ହେଇପଡ଼ିବ ଶକ୍ତିମାନ, ବହୁତ ମୁସ୍କିଲ ହେଇଯିବ। ପାୱାର। ଆଜି ସହରର ଆକାଶରେ ଆଉ ଜଣକୁ ଗୋଲ ଗୋଲ ବୁଲିବାର ଦେଖି ଆଶ୍ଚର୍ଯ୍ୟ ହେଇଯିବ ଶକ୍ତିମାନ।
କଣ କହିଲେ ଆପଣ? ଶକ୍ତିମାନ ଭାଇ ଗୋଲ ଗୋଲ କାହିଁକି ଘୁରୁଛନ୍ତି ମତେ ଜଣାଅଛି? ଆରେ ସେଇ ରହସ୍ୟକୁ ତ କେବଳ ମୁଁ ଜାଣିଛି, ନଚେତ ଲୋକ ମତେ ପଣ୍ଡିତ ଗଙ୍ଗାଧର, ସରି।
ଆଚ୍ଛା, ତାହେଲେ ପୁଣି କୁହନ୍ତୁ, ଶକ୍ତିମାନ କାହିଁକି ବୁଲେ ଗୋଲ ଗୋଲ?
ବହୁତ ବଡ ରହସ୍ୟ ଏଇଟା, ମୁଁ ଆଜି ଯାଏ କାହାକୁ ବି କହିନି। ଆଉ ଗୋଟେ କଥା ହଉଛି, ଏ ରହସ୍ୟକୁ ମୁଁ ଶକ୍ତିମାନ ଭାଇଙ୍କୁ ବି କହିନାହିଁ।
ହେଲେ ସେ ରହସ୍ୟ କ'ଣ ଗଙ୍ଗାଧର ବାବୁ?
ରହସ୍ୟ ତ ରହସ୍ୟ ହିଁ ସେତେବେଳେ ଯାଏ ରହେ ବନ୍ଧୁ, ଯେପର୍ଯ୍ୟନ୍ତ ତାକୁ ରହସ୍ୟ ଭିତରେ ରଖାଯାଇଥାଏ, କାହାକୁ କୁହା ନଯାଏ। ଯଦି କାହାକୁ କହିଦେବେ ତାହେଲେ ରହସ୍ୟ ରହସ୍ୟ ହିଁ ରହିବ କେମିତି କୁଣ୍ଡାଲ ମହାଶୟ, ନା କୁନାଲ ମହାଶୟ? ସେଥିପାଇଁ ଏ ରହସ୍ୟକୁ ମୁଁ କାହାକୁ ବି ଆଜି ଯାଏ କହିନି।
ତାହେଲେ କଣ ଆମକୁ ବି କହିବେନି ଗଙ୍ଗାଧର ବାବୁ?
ହିଲ୍ଲା ମହାଶୟା, ମୋ କହିବା କଥା ହଉଛି ହେଲେନ ମହାଶୟା, ଦେଖନ୍ତୁ ମୁଁ ତ କହିଦେବି, ହେଲେ କହିଲା ବେଳେ ମତେ ଭୟ ଲାଗିଥାଏ।
ଭୟ ମାନେ ଡର।
ହଁ, ଡର।
ହେଲେ ଡର କାହିଁକି ଗଙ୍ଗାଧର ବାବୁ?
ଏଥିପାଇଁ ଯେ ସେ ରହସ୍ୟକୁ ଶୁଣିଲା ପରେ ଆପଣମାନେ ନ ହସନ୍ତୁ।
ଗଙ୍ଗାଧର, ଯାହା କହିବା କଥା ସିଧା ସିଧା କହିଦିଅ, ବୁଲେଇକି କାହିଁକି ସମୟ ନଷ୍ଟ କରୁଛ ସମସ୍ତଙ୍କର କହିଲ?
କହିଦେବି।
ଯଦି ତୁମେ ଶକ୍ତିମାନର ଘୂରିବାର ରହସ୍ୟ ଜାଣିଛ, ତାହେଲେ କହିଦିଅ ନା।
ସିଧା ସିଧା କହିଦେବି?
ହଁ।
ତାହେଲେ ଶୁଣନ୍ତୁ, ଶକ୍ତିମାନ ଭାଇଙ୍କର ଗୋଲ ଗୋଲ ଘୁରିବାର ରହସ୍ୟ ହେଲା ଗୋଲ ଗୋଲ ଘୁରୁଥିବା ଲଟୁ।
କଣ?
ଇଏ ତୁମେ କଣ କହୁଛ ଗଙ୍ଗାଧର?
ସତ୍ୟ କହୁଛି ଦେବୀ, ତାହା ହିଁ କହୁଛି ଯାହା ମୁଁ ପିଲାବେଳେ ଅନୁଭବ କରିଥିଲି ଦେବୀ। ପିଲାବେଳେ ଯେତେବେଳେ ମୁଁ କହିଥିଲି ନା, ପିଲାବେଳେ ମୁଁ ଛୋଟ ଥିଲି, ତ ସେଇ ଛୋଟ ବୟସରେ ମୁଁ ଲଟୁ ଖେଳୁଥିଲି। ଆଉ ଲଟୁକୁ ଗୋଲ ଗୋଲ ବୁଲୁଥିବାର ଦେଖି ମୁଁ ଭାବୁଥିଲି ଯେ ମୁଁ ବି ଏମିତି ଗୋଲ ଗୋଲ ବୁଲିବି। ଆଉ ମୋର ଅନୁମାନ ହଉଛି ଯେ ଶକ୍ତିମାନ ଭାଇ ବି ଲଟୁ ସହିତ ଖେଳୁଥିବେ, ତାଙ୍କର ବି ଏଇ ଇଚ୍ଛା ହଉଥିବ ଯେ ସେ ଶକ୍ତିମାନ ହେଇ ଗୋଲ ଗୋଲ ଏମିତି ଲଟୁ ଭଳିଆ ଘୁରିବେ। ଆଉ ଏବେ ଶକ୍ତିମାନ ଭାଇ ତ ଶକ୍ତିମାନ ହେଇଗଲେ, ଉଡ଼ିବାକୁ ଲାଗିଲେ, ଶକ୍ତିମାନ ହେଇଗଲେ। ସିଏ ତାଙ୍କର ଏ ମହତାକାଂକ୍ଷାକୁ ପୁରା କରିସାରିଥିବେ। ଏବେ ଶକ୍ତିମାନ ଭାଇ ତାଙ୍କ ଇଚ୍ଛା ପୂରଣ କରିଗଲେ ଆଉ ଗୋଲ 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 ବୁଲିବାକୁ ଲାଗିଲେ। ଆଉ ମୁଁ ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ଶାସ୍ତ୍ରୀ ହେଇ ରହିଗଲି। ମୋ ନିଜର ମହତାକାଂକ୍ଷା ବି ପୂରଣ କରିପାରିଲିନି। ଏବେ ଆପଣମାନେ ବୁଝିପାରିଲେ ଶକ୍ତିମାନ ଭାଇଙ୍କର ଗୋଲ ଗୋଲ ବୁଲିବାର ରହସ୍ୟ?
ଆପଣ ସତରେ ବହୁତ ଭୋଲା ଗଙ୍ଗାଧର ବାବୁ।
ହେଲା ମହାଶୟା, ମୋ କହିବାର ଅର୍ଥ ହେଲେନ ମହାଶୟା, ସିଏ ବି ଏମିତି କହୁଥିଲେ ମୋ ବିଷୟରେ,
କିଏ?
ମୋ ମାତାଶ୍ରୀ।
ଆସନ୍ତୁ ମା।
ହଁ।
ଆଚ୍ଛା ମା, ମୁଁ ଏବେ ଅନୁମତି ଚାହୁଁଛି।
ଆରେ ନାଇଁ ବାବା, ଏମିତି କେମିତି? ଚାଲ ଘରକୁ, ଚା ଜଳଖିଆ ଖାଇକି ଯିବ।
ଆଜ୍ଞା ନାଇଁ ମା, ପୁଣି କେବେ। ଆପଣ ମୋତେ ପଚାରିଲେ ଏତିକି ମୋ ପାଇଁ ବହୁତ। ଆସୁଛି।
ଆରେ ଶକ୍ତିମାନ!
ଶକ୍ତିମାନ ଏଠି? ୟା ମାନେ ଶକ୍ତିମାନ ଆଉ ଗଙ୍ଗାଧର ଯଦି ଗୋଟିଏ, ତାହେଲେ ଗଙ୍ଗାଧର ଅଫିସରେ ନଥିବ।
ଡରିଗଲା ସିଏ ଆଉ କାନ୍ଦିବାକୁ ଲାଗିଲା ସିଏ।
ଆରେ ଏଇ ଦେଖ ଶକ୍ତିମାନ।
ହ୍ୟାଲୋ।
ହଁ ଗୀତା ମ୍ୟାଡ଼ାମ, ମୁଁ କୁମାର ରଞ୍ଜନ କହୁଛି।
ହଁ ମିଷ୍ଟର କୁମାର ରଞ୍ଜନ।
ସହରର ଆକାଶରେ ଶକ୍ତିମାନ ବୁଲୁଛି।
ହଁ, ଆମେ ବି ସେଇଆ ଦେଖୁଛୁ।
ଗୀତା ମ୍ୟାଡ଼ାମ, କ'ଣ ଗଙ୍ଗାଧର ବାବୁ ଆପଣଙ୍କ ସାଙ୍ଗରେ ଅଛନ୍ତି?
ହଁ, ଅଛନ୍ତି।
ଟିକେ ତାଙ୍କ ସହିତ କଥା କରେଇବେ ପ୍ଲିଜ୍?
ଗୋଟେ minute. Gangadhar phone.
Hello.
Gangadhar ବାବୁ, ମୁଁ କୁମାର ରଞ୍ଜନ କହୁଛି।
ହଁ କୁମାର ରଞ୍ଜନ ମହାଶୟ।
ମୁଁ ଆପଣଙ୍କ ମାଆଙ୍କୁ ଘରେ ଛାଡ଼ି ଦେଇଛି, ଆପଣ ଚିନ୍ତା କରିବେନି।
ଆଜ୍ଞା ଧନ୍ୟବାଦ, ଧନ୍ୟବାଦ। ତାଙ୍କୁ କହିବେ ଯେ ମୁଁ ଶୀଘ୍ର ପହଞ୍ଚିଯିବି।
ଆଜ୍ଞା ହଁ।
ଏ ଆକାଶରେ କିଏ ଉଡୁଛି? କାହାର ଚକ୍ରାନ୍ତ ନୁହେଁ ତ ଏହା?
ସହରବାସୀ ଶକ୍ତିମାନଙ୍କୁ ଉପରେ ଉଡୁଥିବାର ଦେଖି ବହୁତ ଖୁସି ହଉଥିବେ, କିନ୍ତୁ ବହୁତ ଜଲ୍ଦି ଦୁଃଖୀ ହେଇଯିବେ ବିଚାରୀ, କାରଣ ଟିକେ ପରେ ନୂଆ ଶକ୍ତିମାନ ପୁରା ସହରରେ ଆତଙ୍କ ସୃଷ୍ଟି କରିଦବ। ଆଉ ଯେତେବେଳେ ଅସଲି ଶକ୍ତିମାନ ଆସି ପହଞ୍ଚିଯିବ, ତେବେ ସେ ସମସ୍ତଙ୍କ ସାମ୍ନାରେ ତାକୁ ଶେଷ କରିଦବ। ପାୱାର।
ମା, ଗଙ୍ଗାଧର ବାବୁ କହିଛନ୍ତି ଯେ ସେ ବହୁତ ଜଲ୍ଦି ଘରେ ପହଞ୍ଚିଯିବେ, ଆପଣ ଚିନ୍ତା କରିବେନି। ଓକେ?
ଆଚ୍ଛା ବାବା, ନମସ୍କାର।
ନମସ୍କାର। ଯଦି ଗଙ୍ଗାଧର ହିଁ ଶକ୍ତିମାନ, ତାହେଲେ ସେ ଅଫିସରେ କେମିତି? ଚଲୋ ଡ୍ରାଇଭର।
ଗୋଟେ ପଟେ ତ ଲାଗୁଛି ଦି ଜଣ ଯାକ ସମାନ, ଆଉ ଗୋଟେ ପଟେ ଦି ଜଣ ଯାକ ଦିଟା ଅଲଗା ଅଲଗା ଜାଗାରେ ରହିବା। ଗଙ୍ଗାଧର ଅଫିସରେ ଆଉ ସହରର ଆକାଶରେ ଶକ୍ତିମାନ।
ପାୱାର! ସହରବାସୀ, ଦେଖ, ମୋର ପ୍ରସ୍ତୁତି ପୁରା ଶେଷ ହେଇଗଲା। ଏବେ ବିପଦରେ ପଡ଼ିବ ତମେ ସବୁ।